କେଉଁ ପଜିସନରେ ଗାଣ୍ଡିରେ ଗେହିଲେ ଅଧିକ ମଜା ଆସିଥାଏ? ପୁଣି ଥରେ, କେଉଁ ପଜିସନରେ ଗାଣ୍ଡିରେ ଗେହିଲେ ଅଧିକ ମଜା ଆସିଥାଏ? ଉତ୍ତର, ଠିଆ ହେଇକି ଗେହିଲେ। ଝିଅମାନଙ୍କୁ କେତେ ସମୟ ଗେହିଲେ ସେମାନେ ଥଣ୍ଡା ପଡ଼ିଯାନ୍ତି? ପୁଣି ଥରେ, ଝିଅମାନଙ୍କୁ କେତେ ସମୟ ଗେହିଲେ ସେମାନେ ଥଣ୍ଡା ପଡ଼ିଯାନ୍ତି? ଉତ୍ତର, 30 ମିନିଟରୁ ଅଧିକ ଗେହିଲେ। କେମିତି ଗେହିଲେ ବାଣ୍ଡରୁ ଜଲ୍ଦି ବୀର୍ଯ୍ୟ ବାହାରେ ନାହିଁ? ପୁଣି ଥରେ, କେମିତି ଗେହିଲେ ବାଣ୍ଡରୁ ଜଲ୍ଦି ବୀର୍ଯ୍ୟ ବାହାରେ ନାହିଁ? ଉତ୍ତର, ଅଲଗା ଅଲଗା ପଜିସନରେ ଗେହିଲେ। କଣ କଲେ ଝିଅମାନେ ଗିହା ଖାଇବା ପାଇଁ ପାଗଳ ହେଇଯାନ୍ତି? ପୁଣି ଥରେ, କଣ କଲେ ଝିଅମାନେ ଗିହା ଖାଇବା ପାଇଁ ପାଗଳ ହେଇଯାନ୍ତି? ଉତ୍ତର, ଗିହା ଗିହି ଭିଡିଓ ଦେଖିଲେ। ସିଲ୍ ଖୋଲିନଥିବା ଝିଅକୁ କେମିତି ଗେହିବା ଦରକାର? ପୁଣି ଥରେ, ସିଲ୍ ଖୋଲିନଥିବା ଝିଅକୁ କେମିତି ଗେହିବା ଦରକାର? ଉତ୍ତର, ଗୋଡ଼ ଫାଡ଼ିକି ଗେହିବା ଦରକାର। କେମିତି ଗେହିଲେ ବାଣ୍ଡରୁ ଶୀଘ୍ର ବୀର୍ଯ୍ୟ ବାହାରି ନଥାଏ? ପୁଣି ଥରେ, କେମିତି ଗେହିଲେ ବାଣ୍ଡରୁ ଶୀଘ୍ର ବୀର୍ଯ୍ୟ ବାହାରି ନଥାଏ? ଉତ୍ତର, ଠିଆ ହେଇକି ଗେହିଲେ। ଝିଅମାନଙ୍କ ବିଆରେ ବାଣ୍ଡ ପଶିଲେ ତାଙ୍କୁ କେମିତି ଲାଗିଥାଏ? ପୁଣି ଥରେ, ଝିଅମାନଙ୍କ ବିଆରେ ବାଣ୍ଡ ପଶିଲେ ତାଙ୍କୁ କେମିତି ଲାଗିଥାଏ? ଉତ୍ତର, ଗରମ ଓ ମଜା ଲାଗିଥାଏ। ଢିଲା ବିଆରେ କିପରି ଗେହିଲେ ମଜା ଲାଗିଥାଏ? ପୁଣି ଥରେ, ଢିଲା ବିଆରେ କିପରି ଗେହିଲେ ମଜା ଲାଗିଥାଏ? ଉତ୍ତର, ଦୁଇ ଗୋଡ଼କୁ ଚାପିକି ଗେହିଲେ। ଝିଅମାନେ ଗାଣ୍ଡିରେ ଗିହା ଖାଇବା ପାଇଁ କାହିଁକି ରାଜି ହୋଇନଥାନ୍ତି? ପୁଣି ଥରେ, ଝିଅମାନେ ଗାଣ୍ଡିରେ ଗିହା ଖାଇବା ପାଇଁ କାହିଁକି ରାଜି ହୋଇନଥାନ୍ତି? ଉତ୍ତର, ଗାଣ୍ଡି ପୋଡ଼ା ଜଳା ହବା ଯୋଗୁ।